Krishna sir, जा रहा हूँ। हाँ, बाय बाय, ठीक है।
Thank you sir, thank you so much.
Oh, welcome. KGN chicken centre. କଟା ସରିଯାଇଛି ସବୁ କଟାକଟି। ସୋ ଏବେ ଯାହା ଆମର ବାକି ଚିକେନ୍ ପକେଇବା। ରେଡ଼ି ହେଇଯାଇଛି ଚିକେନ୍ ପୁରା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ବିକାଶ। ସୋ ଆପଣମାନେ ଦେଖୁଛନ୍ତି ଓଡ଼ିଶା ରୁଆ ବିକାଶ। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ସକାଳୁ ସକାଳୁ ମୁଁ ଡାଇରେକ୍ଟଲି ପଳେଇ ଆସିଛି, ଜିମ୍ ସେଣ୍ଟରକୁ ପଳେଇ ଆସିଛି। ଆକ୍ଚୁଆଲି ଆଜି ତ ମତଲବ ଆଜି ତ ଇଏ ନାହିଁ, ୱାର୍କଆଉଟ୍ ନାହିଁ, ବଟ୍ କିନ୍ତୁ ଆଜି ଗୋଟା ମତଲବ ପର୍ସନାଲ୍ କାମ ଅଛି। ପର୍ସନାଲ୍ ମୋର ନାହିଁ, ସାର୍ଙ୍କ କାମ ଅଛି। ମୁଁ କହିଥିଲି ନା ଫାର୍ଷ୍ଟ ବ୍ଲଗ୍ରେ କି, ସରି, କରିଥିଲି ଯେତେବେଳେ ମୁଁ ଯେତେବେଳେ ବ୍ଲଗ୍ କରିଥିଲି, ମୁଁ କହିଥିଲି କି ଆମର ଯେଉଁ ମ୍ୟାନେଜର୍ ଅଛନ୍ତି, ଏ ଯେଉଁ ଜିମ୍ ସେଣ୍ଟର ଯିଏ ମ୍ୟାନେଜର୍ ଅଛନ୍ତି, ସୋ ତାଙ୍କର ଚ୍ୟାନେଲ୍ ଅଛି। ସୋ ଫାଷ୍ଟ ସେ ନ୍ୟୁ ଚ୍ୟାନେଲ୍, ନୂଆ ମତଲବ ଚ୍ୟାନେଲ୍ ଅଛି, ବଟ୍ କିନ୍ତୁ କେବେ କରିନାହାନ୍ତି ଭିଡ଼ିଓ, ଏମିତି ସର୍ଟ ସର୍ଟ ଭିଡ଼ିଓ ଡାଲି ମାନେ ପକେଇଛନ୍ତି। ସୋ ତାଙ୍କର ଆଜି ଫାଷ୍ଟ ଭିଡ଼ିଓ ସୁଟ୍ ହେବ ଫିଟନେସ୍ ଉପରେ। ସୋ ସେଇ ପାଇଁ ଆଜି ଟିକେ ସକାଳୁ ପଳେଇ ଆସିଲି। ତାପରେ ଆଜି ତ ମତଲବ ଛୁଟି ଅଛି ମୋର। ସୋ ଯିବେ ମାର୍କେଟ ଯିବା। ସୋ ଆଜି ଦେଖେଇବି, ମାର୍କେଟ ସାରା ବୁଲେଇବି କେତେ କ'ଣ ଅଛି ସବୁ। ମୁଁ ଏଠି ଯେଉଁ ମୋ ମାର୍କେଟ ଚାକନ ମାର୍କେଟ ଅଛି, ସେଠି ବି କାମ ଅଛି। ସୋ ଏବେ ଆଜି ପୁରା ଫାଙ୍କା ଅଛି ଜିମ୍ ସେଣ୍ଟର, ଆଜି ଛୁଟି ଅଛି। ସୋ ପୁରା ଫାଙ୍କା ଅଛି। ସୋ ଆଜି ମତଲବ ଭଲସେ କରିବା ପାଇଁ ମୋତେ, ମତଲବ ସୁଟ୍ କରିବା ପାଇଁ ମୋତେ ଆଜି ଭଲ ଲାଗିବ। ସୋ ଦେଖେଇବି ଆଜି ସବୁ କେମିତି କ'ଣ ଅଛି, ସବୁ ମେସିନ୍ ଫେସିନ୍ ସବୁ କ'ଣ କ'ଣ ମେସିନ୍ ଅଛି ଏଠି ସବୁ। ସୋ ମୁଁ ତ ବି ପ୍ରାୟତଃ ସବୁ ମେସିନ୍ ମୁଁ ଦେଢ଼ ମାସେ, ମାସେ କେତେ ଦିନ ହେଇଗଲାଣି, ମାସେ 7-8 ଦିନ ହେଇଗଲାଣି। ସୋ ସବୁ ମେସିନ୍ର ବି ନାଁ ବି ମୁଁ ଠିକ୍ସେ ଜାଣିନି, ସତ କଥା। ଖାଲି ୱାର୍କଆଉଟ୍ କରିବା ପାଇଁ ପଳେଇ ଆସୁଛି, ନହେଲେ ଆଉ କିଛି ନାହିଁ।
ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି।
ଏଇଟା ହେଲା ଆମର ବାଇସେପ୍ ପାଇଁ, ଦେଖିପାରୁଥିବେ ହ୍ୟାଣ୍ଡେଲ୍ ତାର ଅଛି। ସୋ ଏଇଟା ହେଲା ବାଇସେପ୍ ପାଇଁ ଏଇଟା। ସୋ ଦେନ୍ ଆମର ଏଇଟା ଅଛି, ଏଇଟା ରନିଂ ପାଇଁ, ଦେଖିପାରୁଥିବେ। ଏଇଟା କେତେଟା, ଗୋଟେ, ଦୁଇଟା, ତିନିଟା, ଚାରିଟା ମେସିନ୍ ଅଛି ଏଠି ରନିଂ ପାଇଁ। ଦେନ୍ ଏଟା ଆମର ଅଛି, ଏଟା ଅଛି ଆମର ବ୍ୟାକ୍ ପାଇଁ, ଦେଖିପାରୁଥିବେ ବ୍ୟାକ୍ ପାଇଁ, ପଛ ଯେଉଁ ଆମର ଯେଉଁ ପଛ ବ୍ୟାକ୍ ପାଇଁ ଆଉ ସୋଲ୍ଡର ପାଇଁ ବି ଏ ମେସିନ୍ ଦେଖିପାରୁଥିବେ। ଦେନ୍ ନେକ୍ସଟ ମେସିନ୍ ଏଟା ହେଲା, ଏଟା ବି ବ୍ୟାକ୍ ପାଇଁ, ଦେଖିପାରୁଥିବେ ଏ ମେସିନ୍, ଏଟା ବି ବ୍ୟାକ୍ ପାଇଁ। ତାପରେ ଏଟା ତ ଅଲରାଉଣ୍ଡର, ସବୁ କିଛି କରିପାରିବେ, ବାଇସେପ୍ ପାଇଁ, ବ୍ୟାକ୍ ପାଇଁ ସବୁ ଅଛି ହାତରେ। ଦେନ୍ ମତଲବ ଇଏ ହାତରେ ସବୁ କିଛି ହେଇପାରିବ। ତାପରେ ଆ ପାଖରେ ନେକ୍ସଟ ଅଛି, ଏଇଟା ଆମର ଲେଗ୍ ପାଇଁ ଅଛି, ଦେଖିପାରୁଥିବେ ଏଟା ଲେଗ୍ ଷ୍ଟ୍ରେଚିଂ କରିବା ପାଇଁ ଇଏ। ଦେନ୍ ଏଟା ବି ଚେଷ୍ଟ ପାଇଁ, ଦେଖିପାରୁଥିବେ ଏଟା ଚେଷ୍ଟ ୱିଥ୍ ବ୍ୟାକ୍, ଏଠି ଚେଷ୍ଟ ୱିଥ୍ ବ୍ୟାକ୍ ଦେଖିପାରୁଥିବେ। ଦେନ୍ ଏଟା ଆକ୍ଚୁଆଲି କ'ଣ ପାଇଁ ଅଛି ମୁଁ ବି ନିଜେ ଜାଣିନି, ସତ କଥା ସାଙ୍ଗମାନେ, ଜୋକ୍ କରିବିନି। ସୋ ଏଟା କ'ଣ ପାଇଁ ଅଛି ଏଟା ଆକ୍ଚୁଆଲି ମୁଁ ବି ଜାଣିନି, ବଟ୍ କିନ୍ତୁ ସାର୍ଙ୍କୁ ପଚାରିବାକୁ ପଡ଼ିବ। ୟାଥିରେ ବି ମୁଁ କେବେ ବି କିଛି କରିନି। ମତଲବ ଏଟା ଆକ୍ଚୁଆଲି ଚେଷ୍ଟ ପାଇଁ, ଚେଷ୍ଟ ବି କରାଯାଏ ଅର୍ ସାର୍ଙ୍କୁ ପଚାରିବାକୁ ପଡ଼ିବ। ଦେଖନ୍ତୁ, ଖାଲି ଦେଖୁଛି ଏଠି, ଏଟା ବି ସେମିତି ଅଛି, ଏଟା ବି ଚେଷ୍ଟ ପାଇଁ ଅଛି। ଦେନ୍ ଏଟା ହେଲା ଲେଗ୍ ଷ୍ଟ୍ରେଚିଂ କରିବା ପାଇଁ। ଯେଉଁଟା ଯେଉଁଟା ମୁଁ କରିଛି ସେଇଟା ମୁଁ ଦେଖାଉଛି। और ଏଟା ବି ହେଲା ବ୍ୟାକ୍ ପାଇଁ, ଆମର ଯେଉଁ ପଛ ଯେଉଁ ଅଣ୍ଟାର ଯେଉଁଟା ଇଏ ରହୁଛି, ସୋ ଇଏ। ତାପରେ ଏଠି ଆମର ଇଏ ପାଇଁ ଆମର ଯେଉଁ ରଡ଼୍ ଥୁଆ ହେଇଛି, ଚେଷ୍ଟର ରଡ଼୍ ଲମ୍ବା ଲମ୍ବା ଦେଖିପାରୁଥିବେ। ତାପରେ ଏଠି ଆମର ଏଟା ବି ବ୍ୟାକ୍ ଷ୍ଟ୍ରେଚିଂ କରିବା ପାଇଁ ବ୍ୟାକ୍ର ଏଟା। ତାପରେ ଏଠି ସବୁ ଡମ୍ବୁଲ୍ସ ମାନେ ଥୁଆ ହେଇଛି ସବୁ, ମାନେ କେତେ ଲାଷ୍ଟ ଅଛି 27, 30, 35, 50 କେଜି ପର୍ଯ୍ୟନ୍ତ ଅଛି, ସତ କଥା ସାଙ୍ଗମାନେ। ସୋ ଏଟା ତାପରେ ଏଟା ବି ହେଲା ହ୍ୟାଣ୍ଡ, ଯେଉଁଟା ଆମର ରହୁଛି ହ୍ୟାଣ୍ଡ ଷ୍ଟ୍ରେଚିଂ କରିବା ପାଇଁ। ତାପରେ ଏଟା ଲାଷ୍ଟ ଅଛି 40 କେଜି ପର୍ଯ୍ୟନ୍ତ ଅଛି, 40, ହଁ 40 କେଜି ଅଛି, ସରି ସାଙ୍ଗମାନେ, 40 କେଜି ପର୍ଯ୍ୟନ୍ତ ଲାଷ୍ଟ ଟାଇପ୍ର ଅଛି। ସୋ ଇଏ ଆମ ଡମ୍ବୁଲ୍ ସବୁ ପଳେଇଗଲା। ଦେନ୍ ଏଠି ଆମର ସେ ସବୁ ସିଟ୍ ଅଛି, ବେଡ଼୍ ସବୁ ଅଛି, ଦେଖିପାରୁଥିବେ। ତାପରେ ଏଠି ଦେଖିପାରୁଛନ୍ତି ସାର୍ ମାନେ ଛିଡ଼ା ହେଇଛନ୍ତି ସମସ୍ତେ।
ତାଙ୍କ କଥା ହେଉଛନ୍ତି କ'ଣ ପାଇଁ।
हा आहे ना.
ସେଟା ଆମର ଅଛି ଲେଗ୍ ଷ୍ଟ୍ରେଚିଂ କରିବା ପାଇଁ, ଦେଖିପାରୁଥିବେ।
हा तो मोठा.
ଏଟା ବି ଅଛି ଲେଗ୍ ଷ୍ଟ୍ରେଚିଂ କରିବା ପାଇଁ। ଇଏ ସବୁ ଲେଗ୍ର ଆସିଲା। ଇଏ ଆମର ଯେଉଁଟା ଆମର ସୋଲଡର,
200चा डेडलिफ्ट मारतोय का?
ବୁଝିପାରୁଛନ୍ତି? ଏଟା ସୋଲଡରର, ଦେଖିପାରୁଥିବେ, ଆର୍ମର। ଦେନ୍
मग त्यामुळं
ଏଟା ଆମର ମତଲବ ଲେଗ୍ ଷ୍ଟ୍ରେଚିଂ କରିବା ପାଇଁ, ୱାର୍କଆଉଟ୍ ସରିସାରିଲା ପରେ ଏଇ ଯେଉଁ ଷ୍ଟ୍ରେଚିଂ ଯେଉଁ ହୁଏ, ଏଇଟା କେବଳ ବଡି ଷ୍ଟ୍ରେଚିଂ କରିବା ପାଇଁ ଇଏ ମେସିନ୍।
मग कशाला माणूस 200.
ଦେନ୍ ଏଟା ତ ଜାଣିଥିବେ ଆପଣମାନେ। ଏଠି ତ ଆମର କ୍ୟାଣ୍ଟିନ୍ ଅଛି। ଭଲସେ ମୁଁ ପୁରା ଦେଖାଉଛି ଭଲସେ ପୁରା, ମତଲବ ଏମିତି ଭିଡ଼ିଓ ମୁଁ କରିନଥିଲି, କାହିଁକିନା ସେଇଭଳିଆ ମତଲବ ସବୁବେଳେ ପୁରା ଭିଡ଼ ରହୁଥିଲା ନା। ସୋ ଆଜି ଛୁଟି ଅଛି। ସୋ ଏଟା କ୍ୟାଣ୍ଟିନ୍ ଦେଖିପାରୁଥିବେ, ସରି, କ୍ୟାଣ୍ଟିନ୍ ନେଇ କେଫ୍, ସରି, କେଫ୍ ଏଟା। ସେ ଦେଖିପାରୁଥିବେ। ଦେନ୍ ଏଟା ତ ମୁଁ ଦେଖେଇଛି ଆପଣଙ୍କୁ, ଆଉ କ'ଣ ଦେଖେଇବି? ଏଠି ତ ସବୁ ମେସିନ୍ ମାନେ ଅଛି। ସୋ ପୁରା ଫାଙ୍କା ଅଛି ଆଜି ପୁରା, ଦେଖିପାରୁଥିବେ। ଇଏ ସବୁ ଆମର ଏ ଲେଗ୍ ସାଇକେଲିଂ କରିବା ପାଇଁ। ସେଠି ଆମର ହେଇ ସେଠି ସବୁ ସେ ସବୁ ସାଇକେଲିଂ ଥୁଆ ହେଇଛି ସବୁ। ସୋ ତାପରେ ଏଇଟା ଆମର ପୁରା ଜୁମ୍ବା, ଦେଖିପାରୁଥିବେ। ଏ ପୁରା ଜୁମ୍ବା और योगा, ABS और ବକ୍ସିଂ ଏଠି ସବୁ ଶିଖାଯାଏ, ଦେଖିପାରୁଥିବେ। ସେଇଟା ପୁରା ସାଙ୍ଗମାନେ ଦେଖିପାରିଲେ, ପୁରା ବୁଲେଇକି ଦେଖିଲି, କାହିଁକିନା ଆଜି ତ ପୁରା ଛୁଟି ଅଛି, ସେଇ ପାଇଁ ପୁରା ଶାନ୍ତ ଅଛି। ତ ସେଇ ପାଇଁ ଗୋଟେ ଭିଡ଼ିଓ କରିଦେଲି। ତାପରେ ଯିବାର ଅଛି, ମାର୍କେଟ ଯିବାର ଅଛି, ସାର୍ଙ୍କର ଭିଡ଼ିଓ ସୁଟ୍ କରିବାର ଅଛି। ମୁଁ ବି ତାର ଗୋଟେ କ୍ଲିପ୍ କରିବି, ଦେଖିବେ ଆପଣ। ଆଉ ମାର୍କେଟ ବି ଯିବା ଆଜି, କାହିଁକିନା ଛୁଟି ଅଛି। ମାର୍କେଟ ଯାଇକି ସେଠି କିଛି ଆଜି ବି ମତଲବ ନନଭେଜ୍ ମାଛ ଆଣିବାର ଅଛି। ନନଭେଜ୍ ବାର ଆଜି, ସୋ ମାଛ ଆଣିବାର ଅଛି। ତାପରେ ରୋଷେଇବାସ କରିକି ଦେଖେଇବି ଆଜି। ଆଜି ଛୁଟି ଯେହେତୁ ଅଛି, ସୋ ମାର୍କେଟ ଆଜି ବୁଲିବି, କାହିଁକିନା ସାଙ୍ଗମାନେ ଟାଇମ୍ ବି ହେଉନି, ସତ କଥା। କାମ ପ୍ରେସର୍ ରହୁଛି, ସୋ ଟିକେ ଭିଡ଼ିଓ ଆସିପାରୁନି। ତାପରେ ମୁଁ ତ ଆପଣମାନଙ୍କୁ କହିଥିଲି କି ଗାଁକୁ ଯିବାର ଅଛି। ସୋ ଗାଁକୁ ଯାଇସାରିଲା ପରେ ଭଲ ଭଲ ଭିଡ଼ିଓ ବି ଆସିବ, ଏଇଟା ସତ। କିନ୍ତୁ ଗାଁକୁ ଯିବାର ଅଛି, ଆଉ 20-22 ଦିନ ପରେ ମୁଁ ଗାଁକୁ ଯାଉଛି। ସୋ ଗାଁକୁ ଯାଇସାରିଲା ପରେ ଭଲ ଭଲ ଭିଡ଼ିଓ ବି ଆଣିବି, ଆପଣମାନେ ଦେଖିବେ। ବାସ୍ ଖାଲି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଯାହା ହଉ, ଯେତିକି ଭଲ ପାଇବା ଦେଉଛନ୍ତି ଦେଉଛନ୍ତି, କିଛି ଅସୁବିଧା ନାହିଁ। ଟିକେ ଆଉ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ, କାହିଁକିନା ଅଧିକା ଭଲ ପାଇବା ଦେଲେ ମୋତେ ଟିକେ ଭଲ ଲାଗିବ। ଆଉ ମାନୁଛି ଟିକେ ଭିଡ଼ିଓ ବି ରେଗୁଲାର କରିପାରୁନି, ବଟ୍ କିନ୍ତୁ କିଛି ଅସୁବିଧା ନାହିଁ। ମୁଁ ୱାନ୍ସ ଆସିଛି ମାନେ ସବୁ ମତଲବ ଆଉ କେବେ ମତଲବ ବନ୍ଦ କରିବିନି, କାହିଁକିନା ଯେହେତୁ ମୁଁ ବର୍ଷେ ବନ୍ଦ କରିଦେଇଥିଲି। ସୋ ଏବେ କିନ୍ତୁ ରେଗୁଲାର କରିବା ପାଇଁ ପଡ଼ିବ, ମତଲବ ରେଗୁଲାର କରିବା ପାଇଁ ପଡ଼ିବ ଭିଡ଼ିଓ। ସୋ ତା ଦେହରେ କିଛି ୱରି ହେବାର ନାହିଁ। ତ ଚାଲନ୍ତୁ, କାହିଁକିନା ଏବେ ଟାଇମ୍ ବି ହେଇଗଲାଣି। ସାର୍ଙ୍କ କି ଜଣେ ଆସିଥିଲା କ୍ୟାମେରାମ୍ୟାନ୍, ତାଙ୍କର ଆସିବାର ଅଛି। ସୋ ସିଏ ଆସିଲା ପରେ ତାପରେ ଭିଡ଼ିଓ ସୁଟ୍ କରିବେ। ଚାଲନ୍ତୁ ସେଠି ଯିବା, କ'ଣ କରୁଛନ୍ତି ତାଙ୍କୁ ଟିକେ ଦେଖିବା। ତ ସାଙ୍ଗମାନେ, ବହୁତ ଟାଇମ୍ ହେଇଗଲାଣି ଅଲରେଡ଼ି, କ୍ୟୁଁକି କାହିଁକିନା ସାର୍ଙ୍କର ଯେଉଁ ଫାଷ୍ଟ ଭିଡ଼ିଓ ଥିଲା, ସାର୍ ପୁରା ନର୍ଭସ୍। ସୋ ସେଇପାଇଁ ବହୁତ ବି ଟାଇମ୍ ହେଇଗଲାଣି ମୋତେ। ସୋ ଏବେ ଦେଖନ୍ତୁ ଟିକେ ସାର୍ ମାନେ କ'ଣ କରୁଛନ୍ତି, କାହିଁକିନା ଆଉ ମୁଁ ତ ଚାଲନ୍ତୁ ଦେଖିବା ସାର୍ କ'ଣ କରୁଛନ୍ତି। सो सर, कैसे हुआ आज वीडियो, बोलिए सर।
बहुत
सच्ची में सर बहुत नर्वस थे। ओ सर, आप वो अपना कृष्णा सर है, कृष्णा सर है।
बहुत नर्वस, बहुत नर्वस। फर्स्ट टाइम था तो फर्स्ट टाइम था, बहुत हालत खराब हो गया।
हाँ, कैसे हुआ? वो कुछ नहीं है, लेकिन देखो
10 3 3 मिनट का वीडियो के लिए एक घंटा गया है।
उसमें कुछ नहीं है। पहली पहली बार है ना, बिगनर को थोड़ा प्रॉब्लम होता है, लेकिन उसमें कुछ नहीं है।
हाँ,
तो कुछ बहुत टाइम हो गया सच्ची में सर।
एक बार प्रैक्टिस करेंगे तो हो जाएगा, आदत हो जाएगा।
तो ठीक है, मैं जा रहा हूँ अभी, क्योंकि जा रहा हूँ।
सर।
हाँ, बाय बाय, फिर मिलेंगे कल तो, और मिलेंगे क्या?
तरी पण इकडे उद्या चक्कर टाक आतमध्ये, सगळं लाईट बीट फॅन बिन काय ट्रेडमिल चालू आहे।
ତ ସାର୍ ଏବେ ଯିବେ, ତାଙ୍କ ଘରକୁ ଯିବେ। अभी जाओगे, घर जाओगे क्या?
घर पे।
हाँ, ठीक है।
Thank you sir, thank you so much.
O welcome. ठीक है सर, जा रहा हूँ। हाँ, ତ ସାଙ୍ଗମାନେ, ବହୁତ ଟାଇମ୍ ହେଇଗଲାଣି, ଏବେ ଯିବା।
Treadmill.
ଦେଖିପାରୁଥିବେ, ଏଇଟା ଆମ ଅଫିସ୍।
काय असलं ना जरा।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ବାହାରି ପଳେଇ ଆଇଲାଣି, ବହୁତ ଟାଇମ୍ ହେଇଗଲା। ସେ ମାର୍କେଟକୁ ଯିବା। ମାର୍କେଟ ଯାଇସାରିଲା ପରେ ମାଛ ନେବା କି ଚିକେନ୍ ନେବା, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲା। ସୋ ଚିକେନ୍ ନେଇ ପଳେଇ ଯିବା, କାହିଁକିନା ଅଲରେଡ଼ି ବହୁତ ବି ଲେଟ୍ ହେଇଗଲାଣି। ତ ଚିକେନ୍ ନେଇଯିବା, କାହିଁକିନା ମାଛ ନେଲେ ପୁଣି ଟାଇମ୍ ଲାଗିବ, ତାକୁ ବାହାର କରିବି, ଇଏ କର। ତ ଦେଖିପାରୁଥିବେ, ମୁଁ ଏଠି ମାର୍କେଟରେ ଅଛି। तो मेरा भाई है, भाई दे दो चिकन।
जो आ रहा है।
ब्लॉग चल रहा है अभी। तो इधर मैं ले रहा हूँ क्योंकि उड़िया में वो उड़िया बात समझ नहीं सकेंगे। KGN chicken centre
कितना?
80 देखते हो। अभी ଚିକେନ୍ ନେଇକି ଏବେ ଘରକୁ ଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସାର୍ଙ୍କର ସେଇ ଟାଇମ୍ ପଳେଇଗଲା। କିଛି ଅସୁବିଧା ନାହିଁ, କାହିଁକିନା ଫାଷ୍ଟ ଫାଷ୍ଟ ଟିକେ ସପୋର୍ଟ ମିଳିବା ଦରକାର, କାହିଁକିନା ନୂଆ ଯେହେତୁ। ସୋ ଚାଲନ୍ତୁ, ମୁଁ ଦେଖୁଛି, କାହିଁକିନା ନେଇ ସାରିଲା ପରେ ତାପରେ ଘରକୁ ଯାଇ ସାରିଲା ପରେ ନେକ୍ସଟ ଭିଡ଼ିଓ କରୁଛି। ସୋ ସାଙ୍ଗମାନେ, ପୁରା ବହୁତ ହାରାସମେଣ୍ଟ, ସତ କଥା କହୁଛି। ଆଜି ମୁଁ ବହୁତ ଥକି, ସକାଳୁ କିଛି ମୁଁ ଖାଇନି। ବହୁତ ଟାଇମ୍ ବି ହେଇଗଲାଣି, କାହିଁକିନା ଖରା କେତେ ଜୋର ହେଉଛି ରେ ବାବା। ତ ଚିକେନ୍ ନେଇ ଆସିଲି, ଏବେ ପୁଣି ରୋଷେଇ କରିବି ନା ଗାଧେଇଛି ନା କ'ଣ କରିଛି, ଖାଲି ଡ୍ରେସ୍ ସଫା କରିକି ମୁଁ ଆସିଛି 9ଟା ବେଳୁ। ସାଙ୍ଗମାନେ, ମୁଁ ଆସିଛି 9ଟା ବେଳୁ। ସୋ ବହୁତ ଟାଇମ୍ ହେଇଗଲାଣି ଅଲରେଡ଼ି। ରୋଷେଇ କରିବି, ଠାକୁର ପୂଜା କରିବି, ନିଜେ ଗାଧେଇବି। ତ ମୁଣ୍ଡ ଖରାପ ଆଜି, ସତ କଥା। ସକାଳୁ ସକାଳୁ କିଛି ନ ଖାଇଲେ ଦିମାଗ କିଛି କାମ ଦେବନି, କାହିଁକିନା ସକାଳୁ ଖାଇଲେ ସେ କହିଲେ ଟିକେ ଜଲ୍ଦି ଯିବାର, କାହିଁକିନା ଜଲ୍ଦି ଆସିବ। ତାଙ୍କର ଟିକେ ଲେଟ୍ ହେଇଗଲା। ବୁଲେଟ୍ ସାଉଣ୍ଡ ଖଟ ଖଟ ଦେଖିପାରୁଥିବେ। ଆମ କଲୋନୀକି ଆମେ ପଳେଇ ଆଇଲୁ। ଖାଲି ଯିବାର ଅଛି ରୁମ୍କୁ। ରୁମ୍କୁ ଯାଇ ଫଟାଫଟ କାମ ସବୁ ସରିବାର ଅଛି। ଏଠି ଆମ ମାତାଙ୍କ ମନ୍ଦିର ଅଛି, କେବେ ନେବି ବୁଲେଇକି ଦେଖେଇବି। ଭଲ ମନ୍ଦିର, ମାତା ମନ୍ଦିର ଏଠି ଅଛି, ସାଇ ମନ୍ଦିର ଅଛି, ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଏବେ ରୁମ୍କୁ ପଳେଇ ଆସିଲି, କାରଣ ଏତେ ଜୋର ବାହାରେ ଖରା, ବିଶ୍ୱାସ କରିବେନି। ତ ଖରା ଦିନ ତ ଷ୍ଟାର୍ଟ ହେଇଗଲାଣି। ସୋ ଏତେ ଦିନ ମାନେ ଏତେ ଜୋରସେ ଖରା, ବହୁତ ଚିଡ଼ା ଲାଗିଲା, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି, ଖାଇନି ସକାଳୁ କିଛି। ଏବେ ଗାଧେଇକି ଠାକୁର ପୂଜା ଫାଷ୍ଟ କରିବି, ତାପରେ ରୋଷେଇ କରିବି। ରୋଷେଇ କରିସାରି ଟିକେ ଖାଇକି ଟିକେ ରେଷ୍ଟ ନେଇକି, ଆଜି ଯେହେତୁ ଛୁଟି ଅଛି, ସୋ ଟ୍ରାଏ କରିବି, ମାର୍କେଟ ଯିବାର ଅଛି। ସୋ ତାପରେ ମୁଁ ମାର୍କେଟ ଯାଇକି ମୁଁ ଆଜି ଦେଖୁଛି, କାହିଁକିନା ଆଜି ବହୁତ ଭିଡ଼ ରହିବ, ଦେଖୁଛି କ'ଣ ହେଉଛି। ମୁଁ ଏବେ ଫାଷ୍ଟ ସାଙ୍ଗମାନେ, ମୁଁ ଏବେ ଜଲ୍ଦି ଜଲ୍ଦି ଗାଧେଇକି ଠାକୁର ପୂଜା କରିକି ମୁଁ ଆଗେ ମୋ କାମ କରିସାରେ, ତାପରେ ମୁଁ ଦେଖୁଛି ସାର୍। ତ ହାଏ ଫ୍ରେଣ୍ଡସ୍, ଏବେ ପୁରା ଗାଧେଇ ପାଧେଇ ପୁରା ଓକେ, ଦେଖିପାରୁଥିବେ, ପୁରା ଫ୍ରେଶ୍ ହେଇଗଲି, କାହିଁକିନା ବହୁତ ମାନେ ଏତେ ଜୋର ଖରା ହେଉଥିଲା ଭାଇ। ଗାଧେଇ ସାରିଲା ପରେ ପୁରା ଶାନ୍ତି। ଏବେ କ'ଣ, ଏବେ ମୁଁ ରୋଷେଇ କରିବି। ସୋ ଆଜି ମୁଁ ଫାଷ୍ଟ ଟାଇମ୍ କେମିତି କ'ଣ ରୋଷେଇ କରୁଛି ମୁଁ ଦେଖାଉଛି। ଆଉ ଦେଖିପାରୁଥିବେ, ମୁଁ ଠାକୁର ଏବେ ପୂଜା କରି, ଦେଖନ୍ତୁ, ମୁଁ ଠାକୁର ଏଠି ମୁଁ ରଖୁଛି, ମହାଦେବ ଆଉ ବଜରଙ୍ଗୀ ଭାଇଜାନ ଠାକୁର, ହନୁମାନ ଠାକୁର ଆଉ ଗଣପତି ବାପ୍ପା। ଇଏ ମୋର ଯେଉଁଠି ବି, ସତ କଥା କହୁଛି, ଯେଉଁଠି ବି ମୁଁ ରହେ, ଯେଉଁଠି ବି ମୁଁ ଯେତେ ମାନେ କଲେଜରେ ଯାହା ଯେମିତି କଲେଜରେ ଆଉ ଯେଉଁଠି ରହେ, ମୁଁ ସବୁବେଳେ ହନୁମାନ ଆଉ ଗଣପତି ବାପ୍ପା ଆଉ ମହାଦେବ। ମହାଦେବ ତ ଆଗେ ମୋର। ସୋ ସିଏ ଥିଲେ ସବୁ କିଛି ଅଛି ମୋର। ସୋ ସବୁବେଳେ ଥିବ ମୋ ପାଖରେ, ସେମିତି କିଛି ନାହିଁ। ସୋ ଏବେ ଠାକୁର ଫାକୁର ପୂଜା ସରିଗଲା, ତାଙ୍କ କାମ ସରିଗଲା। ଏବେ କ'ଣ, ଏବେ ଭାତଟା ବସେଇଦେବି। ଭାତଟା ବସେଇ ସାରିଲା ପରେ ତାପରେ ପରିବା କାଟିଦେବା, କ'ଣ ଦରକାର କ'ଣ ସବୁ। ତାପରେ ରେଡ଼ି କରିବା ଚିକେନ୍ ପାଇଁ। କ'ଣ କେମିତି ହେଉଛି ଦେଖନ୍ତୁ, ଆଜି ମୁଁ କେମିତି କ'ଣ ରୋଷେଇ କରୁଛି ଦେଖନ୍ତୁ। ସୋ ଦେଖିପାରୁଥିବେ, ଏଠି ମୋର ସବୁ କ'ଣ କ'ଣ ଦରକାର, ସବୁ ପିଆଜ ଫିଆଜ ତାକୁ ସବୁ ରେଡ଼ି କରିଛି ଖାଲି କଟିବା ପାଇଁ। ଆଉ ଏଠି ଏଇ ଚାଉଳ ଏବେ ଆମର ପକାଇଦେବା ଭାତ ପାଇଁ। ଛୋଟ ମୁଁ ତ ଜଣେ ଦୁଇ ଜଣ ରହୁଛୁ, ବଟ୍ କିନ୍ତୁ ଏକାଟିଆ ମୁଁ ଖାଉଛି। ସେ ପିଲାଟା ଯିଏ ରହୁଛି ମୋ ପାଖରେ, ସେ ବାହାରେ ଖାଉଛି। ଦେଖିପାରୁଥିବେ କେତିକି ଚାଉଳ ମୋର, ବସ୍ ଓକେ। ପୁଣି ରାତିରେ ରୁଟି କରିବି, ସେଇପାଇଁ ଅଧିକା ଚାଉଳ ପକାଉ। ସୋ ଆକୁ ଧୋଇକି ଏବେ ବସେଇଦେବା। ଏଠି ହେଇ ପାଣି ବି ସବୁ ସରିଯାଇଛି। ସୋ ଫାଷ୍ଟ ଚାଉଳ ସବୁ ଧୋଇଦିଏ। ଆଉ ଥରେ ପାଣି ଦେଇକି ତାକୁ ଧୋଇଦେବା। ଧୋଇ ସାରିଲା ପରେ ଦେନ୍ ଆମର ଭାତ, ସରି, ଚାଉଳ ବସେଇଦେବା। ତାପରେ ଭାତ ଆମର ରେଡ଼ି ହେଇଯିବ ପଟାକ ସେ। ଆକୁ କାଟୁ କାଟୁ ଭାତ ଆମର ରେଡ଼ି ହେଇଯିବ। ତ ସେଇ ହିସାବରେ ମୁଁ ବସେଇଦେବି ଜଲ୍ଦି।
ଚାଉଳ ରେଟ୍ ଭାରି ବହୁତ ଟଙ୍କା ଭାଇ, 50 ଟଙ୍କା ନା ଏଟା କେତେ 52 ଟଙ୍କା ଚାଉଳ। ଦେଖିପାରୁଛନ୍ତି କେତେ ଚାଉଳ କେତେ ପାଣି ଦେଉଛି ମୁଁ। ସୋ ଏବେ ଆମେ ଗ୍ୟାସ୍, ମୋ ଗ୍ୟାସ୍ ଅବସ୍ଥା ଦେଖନ୍ତୁ ନା, ମୋ ଗ୍ୟାସ୍ ପୁରା ଖତରନାକ ଗ୍ୟାସ୍। ମୁଁ ଆଉ ସେତିକି ଆଉ ଦେଖେଇ ପାରିବିନି, କାହିଁକିନା ବହୁତ ପୁରୁଣା ଗ୍ୟାସ୍ଟା। ଆଉ ତାପରେ ନୂଆ ଗ୍ୟାସ୍ ମୁଁ ଆଣିନଥିଲି, କାହିଁକିନା ଏଠି ଆମର ଯେହେତୁ ଥିଲା, ତ ସେଇପାଇଁ ମୁଁ ଗ୍ୟାସ୍ ଆଣିନଥିଲି। ତ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା, ତାପରେ ଚିକେନ୍ ନେଇ ଚିକେନ୍ ଫିକେନ୍ ରେଡ଼ି କରି ଦେନ୍ ମୁଁ ଦେଖାଉଛି ଆପଣଙ୍କୁ କ'ଣ କେମିତି କରୁଛି।
ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଆଳୁ କଟା ଆରମ୍ଭ, ମାନେ ସରି, ଆଳୁ କଟା ସରିଯାଇଛି, ସବୁ କଟାକଟି ଯାହା ଯେମିତି। ଏଠି ଚିକେନ୍, ଏଠି ଆମର କଢ଼େଇ ବାବୁ ବସି ପଡ଼ିଛନ୍ତି ଆମର ଏବେ। ସୋ ଏବେ ଆମର ରୋଷେଇ ପ୍ରୋସେସ୍ ଆରମ୍ଭ ହେବ। କ'ଣ କେମିତି ରୋଷେଇ ହେଉଛି, ସୋ ଆପଣମାନେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ଟା ଏଇଟା। ସୋ ଦେଖନ୍ତୁ କ'ଣ କେମିତି ଚିକେନ୍ ରୋଷେଇ କରୁଛି। କଢ଼େଇ ଗରମ ହେବା ଟିକେ ଟାଇମ୍ ଲାଗିବ ଏବେ। ସୋ ଆକୁ ଏବେ ଚାଲନ୍ତୁ ମସଲା ଛେଚିଦେବା ପଟାକ ସେ। କରୁଥିବେ, ଏବେ ପିଆଜ ପକାଇ ଦେଇଛି ମୁଁ। ପିଆଜ ଟିକେ ନାଲି ହେବା ପାଇଁ ଟିକେ ଟାଇମ୍ ଲାଗିବ ଏବେ। ଆଉ କରିସାରିଲା ପରେ ତାପରେ ମସଲା ପକାଇବା। ପୁରା ସିମ୍ପଲ୍ ହିସାବରେ ମୁଁ କରିବି, ଦେଖନ୍ତୁ କେମିତି ମୁଁ କରୁଛି। ଖାଇବେ ତ ଆଉ ପାଖରେ ନାହାନ୍ତି, ଆଉ ନହେଲେ ଖାଇଥାନ୍ତେ ଆଉ। ତ କିଛି ଅସୁବିଧା ନାହିଁ, ଦେଖିକି ପେଟ ପୁରେଇ ଦେବେ। ସୋ ଆଳୁ ଏଠି ମୁଁ ଡାଇରେକ୍ଟ ପକାଇବି, କାହିଁକିନା କିଛି ଦରକାର ନାହିଁ, ଆବଶ୍ୟକତା ନାହିଁ ଆଳୁ ଭାଜିବା। ଆଳୁ ଭାଜିଦେଲେ ଚଳିଥାନ୍ତା, ମୁଁ କିନ୍ତୁ ଡାଇରେକ୍ଟ ପକାଇଦେବି। ସୋ ଆକୁ ଟିକେ ଟାଇମ୍ ଲାଗିବ ପିଆଜ ନାଲି ହେବା ପର୍ଯ୍ୟନ୍ତ। ତାପରେ ଆମେ ମସଲା ଟମାଟର ଦେବା। ସୋ ସାମାନ ଦେଖିପାରୁଥିବେ, ଏବେ ଆମର ଟମାଟର ଅଲରେଡ଼ି ସିଝିଗଲାଣି। ସୋ ଆମେ ଏବେ କ'ଣ କରିଦେବା, ମସଲା ପକାଇଦେବା ପଟାକ ସେ। ଦେଖିବା। ହଁ, ମସଲାକୁ ଟିକେ କଷେଇବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଭଲସେ ଯେତେ ମସଲା କଷେଇବ ସେତେ ଭଲ ଲାଗିବ। ତ ମସଲାରେ ଆମେ ଏବେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆଉ ଟିକେ ଭଲସେ କଷେଇଦେବା। ଏବେ କିଛି ମସଲା ମସଲି ପକାଇବା ନା, ତ ତାକୁ ଟିକେ ଟାଇମ୍ ଦେବା, କାହିଁକିନା ଟିକେ ମସଲାର ଯେଉଁ ସ୍ମେଲଟା ଅଛି ନା, ସେ ବାହାରି ଯିବା ପାଇଁ। ତାପରେ ଆକୁ ଟିକେ ଘୋଡ଼େଇ ଦେବା। ସୋ ଘୋଡ଼େଇ ସାରିଲା ପରେ ତ ଦେଖାଉଛି ମୁଁ କ'ଣ କରୁଛି। ହଁ, ଦେଖିପାରୁଛନ୍ତି, ଏବେ ଟିକେ ମାନେ ମସଲା ଟିକେ ଏଇଠି ସାଧାରେ ଇଏ କରିସାରିଲା ପରେ ତାପରେ ଏବେ ଆମର ସବୁ ପକାଇଦେବା, ଲୁଣ ପକାଇଦେବା ଏବେ, ବୁଝିପାରୁଛନ୍ତି?
ତ ଲୁଣ ଆମେ ଏତିକି ପକେଇଦେବା, ଆଉ ଟିକେ ଲୁଣ ଦେବା, ପକେଇବା, ବାସ୍ ଏତିକି। ତାପରେ ହଳଦୀ, ହଳଦୀ ବାସ୍ ଏତିକି। ତାପରେ ଚିକେନ୍ କଲା ହଳଦୀ ପଡ଼ିବ ନା, ତ ଏତେ ହଳଦୀ ପକେଇଲେ ହଳଦୀ ହେଇଯିବ। ତାପରେ ଲଙ୍କା ଗୁଣ୍ଡ, ଇଏ ମୋର କାଶ୍ମୀର ଚିଲି କଲର୍ ଲଙ୍କା ଗୁଣ୍ଡ, ଟିକେ ଅଧିକା ପକାଇବି, ବାସ୍। ତାପରେ ଟିକେ ଗରମ ମସଲା, ଏଇ ବାଟ ଇଏ ଗରମ ମସଲା, ଇଏ ଚିକେନ୍ ମସଲା, ବାସ୍। ହେଇସାରିଲା ପରେ ଆକୁ ଏବେ ମିକ୍ସ କରିଦେବା। ତ ଆଜି ଦେଖ କେମିତି ଆଜି ରୋଷେଇ ହେଉଛି, ଖତରନାକ ରୋଷେଇ ପୁରା ମୋର, ପୁରା ରୋଷେଇ ପୁରା ଖତରନାକ ରୋଷେଇ, କେବେ ଖାଇନଥିବେ। ଦେଖିପାରୁଥିବେ। ତେବେ ଆକୁ ଟିକେ ଟାଇମ୍ ଲାଗିବ, ତାକୁ ଛାଡ଼ିଦେବା ଏମିତି, କାହିଁକିନା ଯେତେ ମସଲା ଇଏ ହେବ, ଯେତେ କଷେଇବେ ସେତେ ଭଲ ଲାଗିବ।
ତ ପୁରା ମସଲା ପୁରା ରେଡ଼ି। ତ ଏବେ ଆମର ଚିକେନ୍ ପକାଇବା। ଦେଖିପାରୁଛନ୍ତି, ମସଲା ପୁରା ଓକେ। ସୋ ଏବେ ଯାହା ଆମର ବାକି ଚିକେନ୍ ପକାଇବା। ସୋ ଟିକେ ଲୁଣ ପକାଇଦେବା, କାହିଁକିନା ଲୁଣ ଅଲରେଡ଼ି ମୁଁ ପକାଇଛି, ବଟ୍ କିନ୍ତୁ ଟିକେ ପକାଇଦେବା, ନହେଲେ ଲୁଣିଆ ହେଇଯିବ ଅଧିକା। ତାପରେ ଟିକେ ହଳଦୀ ଗୁଣ୍ଡ, ବାସ୍ ବାସ୍ ବାସ୍, ଅଧିକା ହେଲେ ପୁଣି ହଳଦିଆ ହେଇଯିବ, ଦେଖିପାରୁଥିବେ। ଆଉ ଟିକେ ଚିକେନ୍ ମସଲା, ବାସ୍। ଏବେ ଓକେ। ଏବେ ୟାକୁ ଇଏ କରିଦେବା, ମେଲ୍ଟିଂ କରିଦେବା ସବୁ। ପୁରା ଦେଶୀ ଷ୍ଟାଇଲ୍ ପୁରା ଚିକେନ୍ ରୋଷେଇ, ହାତ ଚାଟି ଚାଟି ଖାଇବେ ଆପଣମାନେ। ବହୁତ ଜୋରସେ ଭୋକ ସାଙ୍ଗମାନେ, ସତ କଥା, ବହୁତ ଜୋରସେ ଭୋକ। ତ ଏତେ ଜୋର ଭୋକ ମାନେ ଆଉ ୱାର୍ଡ଼ରେ କହିହେବନି, ଏତେ ଜୋର ଭୋକ। ଦେଖିପାରୁଥିବେ, ଆକୁ ଏବେ କଷିକି ଏମିତି ଛାଡ଼ିଦେବା ଏବେ, ମାନେ ଯେତେ କଷେ ସେତେ ଭଲ ଲାଗିବ। ଏବେ ଟିକେ ଘୋଡ଼େଇ ଦେବା, ଟିକେ କଷା ହେଇଯାଉ, ତାପରେ ଆଳୁ ଛାଡ଼ିବା।
ଓକେ, ତ ସାଙ୍ଗମାନେ ଦେଖିପାରୁଛନ୍ତି, ଆଳୁ ବି ପକାଇ ଦେଇଛି, କାହିଁକିନା ଆଳୁଟା କାହିଁକିନା ମୁଁ ଇଏ କରିନଥିଲି ନା, ଭାଜି ନଥିଲି, ତ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସୋ ଆଉ ଟିକେ ମାନେ ଆଉ ଟିକେ ଇଏ ହେବ, କାହିଁକିନା ଏବେ କିଛି ହେଇନି, ଆଉ ଟିକେ ଟାଇମ୍ ଲାଗିବ। ମୁଁ ଟିକେ ପାଣି ଦେଇଥିଲି ଅଳ୍ପ, କାହିଁକିନା ଯେତେ ମସଲା ଇଏ ହେବ, ଯେତେ କଷିବ, ସେତେ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ, ଆଉ ଟିକେ ଛାଡ଼ିଦେବା। ସୋ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ରେଡ଼ି ହେଇଯାଇଛି ଚିକେନ୍ ପୁରା ପୁରା ଓକେ। ଅଧିକା ପାଣି ବି ଦେବ ନା, ନହେଲେ ପାଣି ଚାଲିଯିବ। ସେ ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମର ଗରମ ମସଲା ଟିକେ ପକାଇବା। ଗରମ ମସଲା ପକାଇ ସାରିଲା ପରେ ଓକେ, ଏବେ ପେଟକୁ ଯିବା ପାଇଁ ଚିକେନ୍ ରେଡ଼ି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ହେଇଯାଇଛି ସବୁ। ସୋ ଏବେ ଭୋଜନ ଆରମ୍ଭ କରିବା, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଯାଇଛି। ସୋ ଏଠି ଟିକେ ସାଲାଡ଼ କରିଦେଇଛି, କାହିଁକିନା ଟାଇମ୍ ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି, ସକାଳୁ କିଛି ଖାଇନି। ସୋ ଏବେ ଟିକେ ଖାଇଦେଇକି ତାପରେ ରେଷ୍ଟ ନେବା। ଦେଖନ୍ତୁ କେମିତି ଆମର ମତଲବ ବାହାର ଜାଗାରେ କେମିତି କ'ଣ ଆମେ ରୋଷେଇ କରି ଖାଉଛୁ। ଏଇଭଳିଆ ସବୁ ନିଜ ହାତରେ ସବୁ କରିବା ପାଇଁ ପଡ଼ିବ, ନହେଲେ ଉପାସ ରହିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ମୁଁ ଆଗେ ଖାଇସାରେ, ତାପରେ ପୁଣି କଥା ହେବି। ତ ସାଙ୍ଗମାନେ, ଅଲରେଡ଼ି ମତଲବ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ସୋ ଏବେ ଖାଇବା ଉପରେ ଫୋକସ୍ ରଖିବା, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ସକାଳୁ ମୁଁ କିଛି ବି ଖାଇନି, ବିସ୍କୁଟ୍ ବି ଟିକେ କିଛି ଖାଇନି। ଏତେ ଜୋରସେ ଭୋକ, ସତ କଥା। ସୋ ପୁରା ପାଗଳା ମୁଁ ଖାଇବା ପିଇବାରେ ମୋତେ ଏପଟ ସେପଟ ହେଲେ ପୁଣି ବହୁତ ପ୍ରୋବ୍ଲେମ୍ ମୋର। ସକାଳୁ କିଛି ଖାଇନି, କାହିଁକିନା ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ତ ଦେଖିପାରୁଥିବେ, ସବୁ ହେଇ ଥୁଆ ହେଇଛି, ସବୁ ରେଡ଼ି। ସୋ ଏବେ ବାହାର ଜାଗାରେ କେମିତି କ'ଣ ମାନେ ନିଜେ ରୋଷେଇ କରି ନିଜେ ଖାଇବା, ଯିଏ କରିକି ଖାଇଛି ସିଏ ଜାଣିଛି କେତେ କ'ଣ। ସୋ ଆଉ କିଛି ମୁଁ କହିପାରିବି ନା, କାହିଁକିନା କିଛି ପାଟିରେ ଆଉ ଭାଷା ନାହିଁ। ସୋ ଏତେ ଜୋରସେ ମୋତେ ଭୋକ। ସୋ ଖାଇସାରେ, ଦେନ୍ ତାପରେ ମୁଁ ନେକ୍ସଟ କଥା ହେବି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଛାତ ଉପରୁ ପଳେଇ ଆସିଛି। ଶୋଇଥିଲି, ଟିକେ ରେଷ୍ଟ ନେଇଥିଲି, ଖାଇକି ଟିକେ ରେଷ୍ଟ ନେଇଥିଲି। ସୋ ଏବେ ଟିକେ ଛାତ ଉପରୁ ପଳେଇ ଆସିଛି, କାହିଁକିନା ଭଲ ଲାଗୁଛି। ଛାତ ଉପରୁ ପଳେଇ ଆସିଲି। ଆଉ ଭାବୁଥିଲି ଆଜି ଯାଇଥାନ୍ତି ମାର୍କେଟ ଯିବା ପାଇଁ କହୁଥିଲି। ସୋ ଆଜି ମୁଁ ଯିବିନି ମାର୍କେଟ, କାହିଁକିନା ଆଜି ଯେହେତୁ ଛୁଟି ଅଛି, ବହୁତ ଭିଡ଼ ହେଇଥିବ। ସୋ ମୁଁ ପରେ କେବେ ଯିବି ମାର୍କେଟ, କାହିଁକିନା ପରେ ଯାଇଥାନ୍ତି, କାହିଁକିନା ଅଲଗା ସେଠି ଗୋଟେ ରହୁଛି ପରିବା ମାର୍କେଟ, ତ ସେଠି ବହୁତ ଲୋକ ହୁଅନ୍ତି। ସୋ ସେଇଟାକୁ ମୁଁ ପରେ କେବେ ମୁଁ ସୁଟ୍ କରିବି। ତ ଆଜି ତ ଦେଖିଲେ, ଆଜି ବି ବହୁତ ଭିଡ଼ିଓ ଲେନ୍ଥ ହେଇଯାଇଛି ମାନୁଛି। ସୋ ଆଜିର ଭିଡ଼ିଓ କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍ ମୁଁ ରୋଷେଇ କରୁଥିଲି ଆଜି, ତା ଉପରେ ଭିଡ଼ିଓ କରିଥିଲି। ଆଉ ଟିକେ ଯାଇଥିଲି ସେଠି, ସାର୍ଙ୍କର ଟିକେ ଭିଡ଼ିଓ ଆଜି ଥିଲା, ସୋ ତାଙ୍କର ବି ଭିଡ଼ିଓ ବି ଆଜି ହେଇଗଲା। ସୋ ତାପରେ ଆଜି ଭିଡ଼ିଓ ଥିଲା। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରନ୍ତୁ। ଆଉ ଯଦି କିଛି ଭୁଲ ଭାଲ ଥିବ, କିଛି ସଜେସନ୍ ଦେବାର ଥିବ, ତ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ବି କରନ୍ତୁ। ତ ହଁ ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଏଇଭଳିଆ ଭଳିଆ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିକି ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣ ସପୋର୍ଟ କଲେ ମୋତେ ଆଗକୁ ଆଗକୁ ଭଲ ଭଲ ମୋଟିଭେସନ୍ ମିଳିଲେ ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ସୋ ପ୍ଲିଜ୍ ଏଇଭଳିଆ ସପୋର୍ଟ କରନ୍ତୁ ଆଉ ଏଇଭଳିଆ ଭଲ ପାଇବା ଦେଇଥାନ୍ତୁ। ତ ସାଙ୍ଗମାନେ, ଆଜି ତ ଟାଇମ୍ ହେଇଯାଇଛି। ପୁଣି ଏକ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓକୁ ନେଇକି, ନୂଆ ଜାଗାକୁ ନେଇକି, ଆଉ ନୂଆ ଭିଡ଼ିଓ, ନୂଆ ମତଲବ ନୂଆ ଭିଡ଼ିଓକୁ ନେଇକି। ତ ସେଥିପାଇଁ ମୋତେ ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।